ସ୍ୱାଗତ କରୁଛୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ?
କୃଷ୍ଣଚନ୍ଦ୍ର ବିଷୋୟୀ, ବନମାଳୀପୁର, ମୁଣ୍ଡଣାପାଟଣା।
କ'ଣ ଅନୁଭୂତି ଅଛି ବାବୁ, କୁହନ୍ତୁ।
ଅନୁଭୂତି କ'ଣ କି, ଜୀବନ ସାରା ଦୁଃଖ ହିଁ କେବଳ ଦୁଃଖ। 2014ରୁ 2026 ପର୍ଯ୍ୟନ୍ତ ଦୁଃଖ ହିଁ ଦୁଃଖ। ମା ଚାଲିଗଲେ 2014ରେ, ତାପରେ ଦୁଃଖ ପଡ଼ିଲା। ଭାଇ ଭଉଣୀ ଦୁଇଟା କେମିତି ବିବାହ କରିବୁ, ସେ ଭଗବାନ ଦୟାରୁ ଯେ ଦୁଇ ଜଣ ବିବାହ କରିଗଲୁ। ତାପରେ କିଛି ଦିନ ପରେ ଖୁସିରେ ରହିବା ଭିତରେ ବାପାଙ୍କ ଦେହ ଖରାପ ହେଲା। ବାପାଙ୍କ ଦେହ ଖରାପ ହେଇକି ଦୁନିଆ ପଇସା ଦୁନିଆ ଖର୍ଚ୍ଚ ହେଲା। ତାପରେ ବାପା ବି ଚାଲିଗଲେ, ବାପା ବି ଚାଲିଗଲେ। ତାପରେ ସ୍ତ୍ରୀଙ୍କ ଦେହ ବି ଖରାପ ହେଲା। ଦିନେ କ'ଣ କରିଛି, ରାତି ଅଧରେ ସବୁବେଳେ ଦେହ ଖରାପ ହେବ, ମେଡ଼ିକାଲ ନେଇକି ଯିବି, ଏମ୍ସ ନେଇକି ଯିବି, ଏଠିକି ନେଇକି ଯିବି, ସେଠିକି ନେଇକି ଯିବି, ବିରକ୍ତିଆ ମଣିଷ ହେଇଗଲା। ମୁଁ କହିଲି, ପ୍ରଭୁ, ଏଇଭଳିଆ କ'ଣ କଷ୍ଟ ମୋତେ ମିଳୁଛି? ମା ଚାଲିଗଲେ, ବାପା ବି ଚାଲିଗଲେ, ତାପରେ ସ୍ତ୍ରୀ ଦେହ ଖରାପ। ସେଇଠୁ ଏମ୍ସରେ କ'ଣ ହେଲା, ରାତି 12ଟା 12:30 ହେଲି ଇଞ୍ଜେକ୍ସନ୍ ଦେଇଥିଲେ। ତାପରେ ଆଉ ପୁଣି ଘଣ୍ଟାଏ ପରେ ପୁଣି ପେନ୍ ଆରମ୍ଭ ହେଲା। ମୁଁ କହିଲି, ସାରେ, ପୁଣି କ'ଣ ଆରମ୍ଭ ହେଲାଣି? ନା, ଆମେ ଆଉ କିଛି କରିପାରିବୁନି। ରାଗରେ ଏମ୍ସରୁ ନେଇକି ପଳେଇ ଆସିଲି କେଉଁଠି, ଭୁବନେଶ୍ୱର ଗୋଟେ ମେଡ଼ିକାଲକୁ। ସେଠି ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥ ମୂର୍ତ୍ତି ସେଠି ଅଛନ୍ତି, ମୁଣ୍ଡିଆଟା ମାରିଲି। ମୁଁ କହିଲି, ପ୍ରଭୁ, ଯାହା ତ ରୋଜଗାର କଲି ଆପଣଙ୍କ ପିଛାରେ ଖର୍ଚ୍ଚ କଲି, ମୋ ପାଖରେ କ'ଣ ଅଛି ପ୍ରଭୁ, ଏତିକିରେ ମୋତେ ପାରି କର। ଏତିକି କହିବା ଭିତରେ ଭଗବାନ ଇଚ୍ଛାରେ ସେଠି ଦେହ ଭଲ ହେଲା। ପୁଣି କିଛି ଦିନ ଗଲା, କିଛି ଦିନ ପରେ ପୁଣି ଏମିତି ପ୍ରୋବ୍ଲେମ୍ ହେଲା। ମୁଁ ଯେଉଁଠି ଅନିଲ ବାବା ଜଣେ ଅଛନ୍ତି, ବିମଳା ମନ୍ଦିର ସେବା କରନ୍ତି ବେଳେ ମଝିରେ ଆସିକି, ମୁଁ ତାଙ୍କୁ ଫୋନ୍ କଲି। ମୁଁ କହିଲି, ବାବା, ଏମିତି ଏମିତି ଘଟଣା, ଆଉ କ'ଣ କରିବା? ମୋତେ କହିଲେ, ଆଜି ସୋମବାର, ଆଉ ବିଶ୍ୱନାଥ ଭିଙ୍ଗାରପୁର ଯାଅ, ବିଶ୍ୱନାଥ ମନ୍ଦିର, ସେଇଠି ହୁକୁମ ଆଣ। ମୁଁ ଶାଶୁ ବସିଲାଠୁ ଉଠିକି ଗଲି। ହୁକୁମ ଆଣି ସାରିଲା ପରେ 21 ଦିନ ପରେ ସେଇ ଦିନଠୁ ସେଇ ଶିବଙ୍କର ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରୁ ସେଇ ଦିନଠୁ ମୋ ସ୍ତ୍ରୀ ଦେହ ଭଲ ଅଛି।
ଆଜି ମହାପ୍ରଭୁଙ୍କ ଚନ୍ଦନଯାତ୍ରା ଦେଖିଲେ?
ଆଜ୍ଞା, ଚନ୍ଦନଯାତ୍ରା ଆଜି ତ ବର୍ଷା ହେଲା, ହେଇପାରିଲାନି, ଅପେକ୍ଷା କରିଛେ ଦେଖିବି ଭଳି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ, ଅନୁଭୂତି ସବୁ ଶୁଣେ। ଗୋଟିଏ କଥା ମୁଁ ଆଜି କହୁଛି ଜଗନ୍ନାଥ ଟିଭିରେ, ସବୁ ମା' ମାନେ ଓ ଭଉଣୀମାନେ ଯେତେ ବି ଶୁଣୁଛନ୍ତି, ମନେ ରଖନ୍ତୁ, ଆପଣ ସବୁବେଳେ କହୁଛନ୍ତି ଯେ ଆମେ ଜଗନ୍ନାଥ ପାଖକୁ ଗଲୁ, ପ୍ରଭୁଙ୍କ ପାଖକୁ ଗଲୁ, ଗୋଟେ ପୁତ୍ର ସନ୍ତାନ କି କନ୍ୟା ସନ୍ତାନ ମାଗିଲୁ, ପ୍ରଭୁ ଦେଇଦେବେ, କିନ୍ତୁ କିଛି ମନା କରିବେନି। କିନ୍ତୁ ଏମିତି ଜିନିଷ ମାଗ ଯେ ପ୍ରଭୁଙ୍କୁ କେମିତି ମାନେ ଆପଣଙ୍କ କାମରେ ଲାଗିବ। ଯେଉଁ ପୁତ୍ର ଟିକେ ହଉ ସନ୍ତାନଟା ମାଗୁଛନ୍ତି ଆପଣ, କୁହନ୍ତି ଯେ ପ୍ରଭୁ, ସେ ପୁତ୍ରଟା ଦିଅ, କିନ୍ତୁ ଆପଣଙ୍କ ସେବାରେ ଲାଗିଥିବ। ଆପଣ ସେବା ଦେଖିବେ, ଆପଣ ଯେମିତି ହେଲେ ମା ହଉ ବାପା ହଉ ଯଶସ୍ୱୀ ଲାଭ କରିବେ। ସେତିକି ମୁଁ କହିକି ରଖୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟେ ଭଜନ ପୁସ୍ତକଟିଏ ଦିଆଯାଉଛି, ଆକୁ ନିତ୍ୟ ପାଠ କରିବେ। ମହାପ୍ରଭୁଙ୍କ ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଯେଉଁ ଭଜନ ଆପଣ ଶୁଣୁଛନ୍ତି ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ, ସେ ସବୁ ଭଜନ ଏ ପୁସ୍ତକରେ ରହିଛି, ଆକୁ ପ୍ରତ୍ୟେକ ଦିନ ପାଠ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।